ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଆମ ଘର ରୋଷେଇ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଅଣ୍ଡାର ଗୋଟେ ଟେଷ୍ଟି ଆଇଟମ୍ ଅଣ୍ଡା ପୋଚ୍ ମସଲାର ରେସିପି ଆପଣଙ୍କ ସହ ସେୟାର କରିବି।
ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ରେସିପିକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟାର୍ଟ ଆଜିର ଏହି ସୁନ୍ଦର ଓ ଟେଷ୍ଟି ରେସିପି।
ମୁଁ ଏଠି 6ଟି ଅଣ୍ଡା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରି ନେଇଛି, 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ 1 ସ୍ପୁନ୍, ଜିରା ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍, ମସଲା ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ ନେଇଛି, ସୋରିଷ ତେଲ 2 to 3 table spoon. Preparation start କରିବା। ପ୍ରଥମେ ଗ୍ୟାସରେ ପାନ୍କୁ ଗରମ ହେବା ପାଇଁ ବସେଇ ନେଇଛି। ପାନ୍ ଏଠି ଗରମ ହେଇସାରିଲାଣି। 2 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ଦେଇ ନେଉଛି। ଆପଣ ସୋରିଷ ତେଲ ଜାଗାରେ ଯେକୌଣସି ବି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଅଧା ଛୋଟ ଚାମଚର ଜିରାକୁ ଦେଇ ନେଉଛି। ଜିରା ଏଠି ଫୁଟି ସାରିଲାଣି। କଟା ପିଆଜକୁ ଦେଇ ନେଉଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଇଛି। ପିଆଜର କ୍ୱାଣ୍ଟିଟି ଅଧିକା ହେଲେ ୟାର ଟେଷ୍ଟ ଭଲ ଆସିବ। ପିଆଜକୁ ବେଶୀ ସଫ୍ଟ କରିକି ଫ୍ରାଏ କରିବାର ନାହିଁ, ଏତିକି ହିଁ ଫ୍ରାଏ କରିବା। ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇନେବା। ମୁଁ ଏଠି 1 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ପିଆଜ ଅଦା ରସୁଣକୁ ଟିକେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିବା। ଏଠି ବି 1 ମିନିଟ୍ ହେଇସାରିଛି। କାଟିକି ରଖିଥିବା ଟମାଟୋକୁ ଦେଇନେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୋଲମରିଚ ଗୁଣ୍ଡ, ଗରମ ମସଲା ପାଉଡର, ଧନିଆ ପାଉଡର, ଜିରା ପାଉଡର ସବୁକୁ ପକେଇ ନେବା। ସବୁ ଶୁଖା ମସଲା ପକେଇଲା ପରେ ସବୁକୁ ଗୋଳେଇ ନେବା। ୟାକୁ ଗୋଟେ 30 ସେକେଣ୍ଡସ୍ ପାଇଁ ଫ୍ରାଏ କରିବା, ଯଦ୍ୱାରା କି ଆମର ମସଲା ଭଲସେ ଫ୍ରାଏ ହେଇଯିବ। ଲୁଣ ଆଡ଼୍ କରିନେଇଛେ, ଟମାଟୋ ବି ଶୀଘ୍ର ସଫ୍ଟ ହେଇଯିବ। ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। କଭର କରି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଏଠି ଟମାଟୋ ଆମର ଭଲସେ ସଫ୍ଟ ହେଇସାରିଲାଣି। ଏଠି ସବୁକୁ ମିକ୍ସ କରି ନେଇଛି। ହାଫ୍ କପ୍ ପାଣିକୁ ଦେଇ ନେଇଛି। ସବୁକୁ ଟିକେ ଗୋଳେଇ ନେବା। ସବୁକୁ ଗୋଳେଇକି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। ଏଠି 2 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଦେଖିପାରୁଥିବେ ଏଠି ପାଣିର କ୍ୱାଣ୍ଟିଟି କମି ସାରିଛି। କାଟି ରଖିଥିବା ଧନିଆ ପତ୍ର 2 ଟେବୁଲ ସ୍ପୁନକୁ ଦେଇଦେବା। ଟିକେ ଗୋଳେଇ ନେବା। ଅଣ୍ଡା ପକେଇବା ପୂର୍ବରୁ ଧନିଆ ପତ୍ରକୁ ଦେଇକି ଗୋଳେଇ ନେବା, କାରଣ ପରେ ପକେଇଲେ ଅଣ୍ଡା ବହୁତ ଗୁଣ୍ଡ ହେଇଯିବ। ଧନିଆ ପତ୍ରକୁ ଗୋଳେଇ ନେଇଛି। ଏବେ 6ଟି ଅଣ୍ଡାକୁ ଫଟେଇକି ପକେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ନେଇଛି। କଭର କରିନେବା। କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ 2 ମିନିଟ୍ ହେଇସାରିଲାଣି, କଭରକୁ ବାହାର କରିନେବି। ଦେଖିପାରୁଥିବେ ଅଣ୍ଡା ଆମର ଟିକେ କୁକ୍ ହେଇସାରିଛି। ଆକୁ ଆସ୍ତେ କିରି ଏମିତି ଓଲଟେଇ ନେବା। ଆକୁ ବେଶୀ ଭାଙ୍ଗିବାନି, ଏମିତି ହିଁ କଭର କରିକି ଆଉ 1 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଟା 1 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ସବୁକୁ ଅଣ୍ଡାକୁ କେୟାରଫୁଲି ଓଲଟେଇବା। ଆମକୁ ଆକୁ ଏମିତି ଗୋଟା ଗୋଟା ହିଁ ରଖିବାର ଅଛି, ବେଶୀ ଗୁଣ୍ଡ କରିବାନି। ଲୋ ଫ୍ଲେମ୍ରେ ପୁଣି କଭର କରିକି 1 ମିନିଟ୍ ପାଇଁ କୁକ୍ କରିବା।
କରିନେଲି। ଏବେ ଗୋଟେ ମିନିଟ୍ ହେଇସାରିଛି, କଭରକୁ ବାହାର କରି ନେଉଛି। ବେଶୀ ଗୁଣ୍ଡ ଗୁଣ୍ଡ କରିବେନି, ନହେଲେ ଅଣ୍ଡା ଭୁଜିଆ ପରି ହେଇଯିବ। ଆକୁ ଏମିତି ଗୋଟା ଗୋଟା ହିଁ ରଖିବେ। ଦେଖିପାରୁଥିବେ, ଆମର ଏଠି ଅଣ୍ଡା ପୋଚ୍ ମସଲା ଫ୍ରାଏ ରେଡ଼ି ହେଇଗଲା। ଆକୁ ଆପଣ ଗରମ ଗରମ ଭାତ ସହିତ ୟା ନାନ୍ ସହିତ ବି ଖାଇପାରିବେ। ଏଇଠି ଆମର ପ୍ରିପେୟାର ହେଇଗଲା ସ୍ୱାଦିଷ୍ଟ ଅଣ୍ଡା ପୋଚ୍ ମସଲା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା।
ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର।